ଭୁବନେଶ୍ୱର ଏମ୍ସରେ ବରିଷ୍ଠ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର ବର୍ତ୍ତମାନ ତାଙ୍କ କଣ୍ଡିସନ ସଙ୍ଗୀନ ହେବାରୁ ଆସି ଭୁବନେଶ୍ୱର ଏମ୍ସରେ ଆଡମିଟ୍ ହେଇଛନ୍ତି। ଯାହା ପୂର୍ବରୁ ସୂଚନା ଥିଲା, ଆମେ କହିପାରିବା କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ମୋ କ୍ୟାମେରା ପର୍ସନ ଆପଣ ଦେଖାଉଛନ୍ତି ସମ୍ପୂର୍ଣ୍ଣ ଚିତ୍ର। ଇଏ ଯାହା ଏମ୍ସର ଟ୍ରମା ସେଣ୍ଟର ରହିଛି, ସେଠାରେ ବର୍ତ୍ତମାନ ସେ ଆଡମିଟ୍ ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ କଥା ହେଲା କି ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଆମେ କହିପାରିବା ସବୁଠୁ ଅଧିକ ଗମ୍ଭୀର ରହିଛି ଏବଂ ବର୍ତ୍ତମାନ ସେ ଭେଣ୍ଟିଲେଟର ଅଛନ୍ତି ଏବଂ ସକାଳୁ କଟକର ଗୋଟିଏ ଘରୋଇ ହସ୍ପିଟାଲ ଏବଂ କହିପାରିବା ଘରୋଇ ହସ୍ପିଟାଲରୁ ଏମ୍ସକୁ ସେ ସ୍ଥାନାନ୍ତର ହୋଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏମ୍ସର ଟ୍ରମା କେୟାରରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ପରେ ତାଙ୍କୁ କ୍ରିଟିକାଲ ଆଇସିୟୁକୁ ସ୍ଥାନାନ୍ତର କରାଯିବ। ଏବଂ ବର୍ତ୍ତମାନ ଯେହେତୁ ତାଙ୍କ ବ୍ରେନରେ ଯାହା ଆମେ ପାଖରେ ଖବର ଅଛି ଏବଂ ତାଙ୍କ ବ୍ରେନରେ ବର୍ତ୍ତମାନ ସୋଡିୟମ ଧୀରେ ଧୀରେ କମୁଛି, ତାହା ଗୋଟେ ସମ୍ପୂର୍ଣ୍ଣ ସଙ୍ଗୀନ ବିଷୟ। ନିଶ୍ୱାସ ନେବାରେ ମଧ୍ୟ ସେ କଷ୍ଟ ଅନୁଭବ କରୁଛନ୍ତି। ଏବଂ ଏହାରି ଭିତରେ ଆମେ ସବୁଠୁ ବଡ଼ କଥା ଯେତେବେଳେ କହୁଛୁ କି ପୂର୍ବରୁ ଯେତେବେଳେ ଗତ କିଛି ଦିନ ହେଲା ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କଣ୍ଡିସନ ଟିକେ ତାଙ୍କର ନର୍ମାଲ ହେଇ ଆସୁଥିଲା, ରେସ୍ପଣ୍ଡ କରୁଥିଲେ। କିନ୍ତୁ ଗତକାଲିଠାରୁ ଯାହା ଆମକୁ ସୂଚନା ମିଳୁଛି, ସେ ରେସ୍ପଣ୍ଡ କରୁନାହାନ୍ତି, ସୋଡିୟମ ଲେବୁଲ ଟିକେ ଟିକେ କମି କମି ଯାଉଛି, ତାଙ୍କ କିଡନୀରେ ମଧ୍ୟ ସମସ୍ୟା ଦେଖାଯାଉଛି, ନିଶ୍ୱାସ ନେବାରେ ମଧ୍ୟ ତାଙ୍କୁ କଷ୍ଟ ହେଉଛି ଏବଂ ଏ ସମ୍ପୂର୍ଣ୍ଣ ଦିଗକୁ ଦେଖିଲେ ଆମେ କହିପାରିବା କି ଧୀରେ ଧୀରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେଇଯାଉଛି। ଆଉ ଭୁବନେଶ୍ୱର ଏମ୍ସର ଯାହା ଚିତ୍ର ଥିଲା କି ବାବୁସାନ ମହାନ୍ତି, ବରିଷ୍ଠ ଅଭିନେତା, ସେ ମଧ୍ୟ ଆସିଛନ୍ତି ଏବଂ ତା ସହିତ ଭାଇ ମଧ୍ୟ ଅଛନ୍ତି ଏବଂ କହିପାରିବା କି ସେ ଏମ୍ସରେ ବର୍ତ୍ତମାନ ଆଡମିଟ୍ ହେଇଛନ୍ତି। କଣ୍ଡିସନ ଯାହା ରହିଛି, ତ ସମ୍ପୂର୍ଣ୍ଣ ଘଟଣାକୁ ନଜର କଲେ ଆମେ କହିପାରିବା କି ବର୍ତ୍ତମାନ ଯେହେତୁ କଣ୍ଡିସନ କ୍ରିଟିକାଲ ଅଛି, କଟକରୁ ଭୁବନେଶ୍ୱରକୁ ବର୍ତ୍ତମାନ ଉତ୍ତମ ଚିକିତ୍ସା ଆଉ ଟିକେ ମାନେ ଭଲ ଯେହେତୁ ଫ୍ୟାସିଲିଟିଜ ଅଛି, ଫ୍ୟାସିଲିଟିଜ ପାଇବା ପାଇଁ ଏଠି ଏମ୍ସରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ପାଖରେ ଆମେ କହିପାରିବା ଅମୃତ ପାଟଯୋଶୀ ଡକ୍ଟର ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଅଭିନେତା ବାବୁସାନ ମଧ୍ୟ ତାଙ୍କ ସହିତ ପାଖେ ପାଖେ ତାଙ୍କର ଅଛନ୍ତି। ଦାଦାଙ୍କର କଣ୍ଡିସନ ଯେହେତୁ ଧୀରେ ଧୀରେ ଖରାପ ହେଇଯାଉଛି ଏବଂ ଷ୍ଟେବୁଲ ଟିକେ ରହୁନାହିଁ, ତା ପାଇଁ ବର୍ତ୍ତମାନ ବାବୁସାନ ଏବଂ ସମସ୍ତ ଡକ୍ଟର ଟିମ୍ସ ମଧ୍ୟ ଅଛନ୍ତି ଏବଂ ଆଉ ଟିକେ ସମୟ ପରେ ତାଙ୍କୁ ଆଇସିୟୁକୁ ଟ୍ରାନ୍ସଫର କରାଯିବ ଏବଂ କେଉଁଭଳି ଭାବରେ ତାଙ୍କର ଉତ୍ତମ ଚିକିତ୍ସା କରାଯିବ, ବର୍ତ୍ତମାନ ତାହା ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ